ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ଘାଟିରେ ଜଳିଗଲା କାର, ଅଳ୍ପକେ ବର୍ତିଲେ ଗାଡ଼ି ମାଲିକ ଓ ଆୟୁର୍ବେଦିକ ଡାକ୍ତର। ସୂଚନା ମୁତାବକ, ବ୍ରହ୍ମପୁରଠାରୁ ଏକ କାରରେ ଆୟୁର୍ବେଦିକ ଡାକ୍ତର ଖୋଦାଳ ପ୍ରଧାନ ଓ ତାଙ୍କ ମ୍ୟାନେଜର, ଯିଏକି କାର ମାଲିକ ସଦାନନ୍ଦ ରାଉଳ, ମେଡିସିନ ନେଇ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ନିଜ କ୍ଲିନିକକୁ ଯାଉଥିଲେ। କୌଣସି କାରଣବଶତଃ ପାଣିଗଣ୍ଡା ଘାଟିରେ ଗାଡ଼ିରୁ ନିଆଁ ବାହାରିବାରୁ ଗାଡ଼ିରେ ବସିଥିବା ଡାକ୍ତର ଓ ଗାଡ଼ି ମାଲିକ ତଥା ମ୍ୟାନେଜର ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ସେମାନଙ୍କ ଜୀବନ ବଞ୍ଚିବା ସହିତ କାରଟି ଯାଇ ଏକ ଗଛରେ ଧକ୍କା ହୋଇଥିଲା। ଯେହେତୁ କାରଟିରେ ଆଗରୁ ନିଆଁ ଲାଗିଥିଲା, କାରଟି ଜଳିଗଲା। ତେବେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସେ ବିଷୟରେ କିଛି କହିପାରିବେ ଏଠି?
ସାର୍, ଆମର ସୃଷ୍ଟି ଶୁଭମ OPC private limited ଆମର। ଆମର ଫୁଡ୍ ସପ୍ଲିମେଣ୍ଟର ଆମର ଆୟୁର୍ବେଦିକ କ୍ଲିନିକ୍। ଜଷ୍ଟ ମୁଁ ଅଡ଼ବାରୁ ବାମୁଣିଗାଁ ଯାଉଥିଲି। ଏ ଘାଟିରେ ଜଷ୍ଟ ଘାଟି ଉପରକୁ ଉଠିବା ପୂର୍ବରୁ ଆମର ଧୂଆଁ ବାହାରିଲା। ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଗାଡ଼ି ଚାଲୁ ଗାଡ଼ିରେ ମୁଁ ଡେଇଁ ପଡ଼ିଲି ଆଉ ସେ ମୋ ଭାଇକୁ ମଧ୍ୟ ଝିକିକି କାଢ଼ିଦେଲି, ଗାଡ଼ି ଛାଡ଼ିଦେଲି।
ହେଲେ ଲାଇଫ୍ କିଛି ଲସ୍ ହେଇନି?
ନାଇଁ, କିଛି ମେଡ଼ିସିନ ଯାହା ଲସ୍ ହେଇଛି ମୋର ନିଜର, ଆମର କାହାର କୌଣସି କ୍ଷତି ହେଇନି।
ହେଲେ ଗାଡ଼ିଟା ଖାଲି ଅଟୋମେଟିକଲି ସିଏ ଆପଣ ଡେଇଁ ପଡ଼ିଲା ପରେ ସିଏ ଆସିକି ଗଛରେ ବାଡ଼େଇ ହେଇଗଲା?
ଗଛରେ ବାଡ଼େଇ ହେଇଗଲା ସାର୍।
ଠିକ୍ ଅଛି, ଓକେ। ଆପଣ ଇନ୍ସୁରାନ୍ସ ଅଛି?
ହଁ ସାର୍, ଅଛି ସାର୍। ନୂଆ ଗାଡ଼ି ସାର୍, ଗୋଟେ ମାସର ଗାଡ଼ି।
ଠିକ୍ ଅଛି। କେଉଁ ଫାଇନାନ୍ସ କରିଥିଲେ ଏଇଟା?
ଟାଟା ଫାଇନାନ୍ସ।
ସୁନ୍ଦରମ ଫାଇନାନ୍ସ।
ସୁନ୍ଦରମ।
ଭାଇନା, ଆମେ ଜାଣିଛୁ ସତେ କି?
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।